ହ୍ୟାଲୋ ଗାଇସ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଲିଜା ଷ୍ଟାଟସ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଇଭିନିଂ ଚା ବସେଇଛି, ତ କିଏ ଚା ପିଇବେ ଆସନ୍ତୁ ହାରି। ଗରମ ଗରମ ଚା ଏ ଶୀତ ଦିନେ ତ ବହୁତ ବଢ଼ିଆ ଲାଗିବ। ତ ଆଜି ଇଭିନିଂରୁ ଭିଡ଼ିଓ ଷ୍ଟାର୍ଟ କଲି। ଦିନରେ ଦେହ ଭଲ ନଥିଲା, ଭିଡ଼ିଓ କରିପାରିଲିନି। ଇଭିନିଂରୁ ଷ୍ଟାର୍ଟ କଲି, ଦେଖନ୍ତୁ। ଆଇବ୍ରୋ ସେଭ୍ କରିବାକୁ ଯାଉଛି, ତ ଯାଉଛୁ ପାର୍ଲର। ଏଠି ଆମର ଡେଲି ଖଟି, ଘର ପାଖ ପାର୍ଲରଟା। ଏ ପାର୍ଲର ବ୍ୟୁଟିସିଆନ୍ ଯିଏ, ତାଙ୍କ ସାଙ୍ଗେ ବହୁତ କ୍ଲୋଜ୍ ଆମେ। ତ ଡେଲି ଖଟି କହିଲେ ଆମର ଚଳେ, ଇଭିନିଂ ଖଟିଟା ଆଙ୍କ ପାଖରେ। ଏଠି ଆମର ଟାଇମ୍ ମିଳିଲେ ନିହାତି ଘଣ୍ଟେ ଖଣ୍ଡେ ଆମର ଖଟି ଚାଲେ। ଯେତେବେଳେ ପାର୍ଲରରେ କେହି କଷ୍ଟମର୍ ନଥିବେ, ତ ଆମର ଖଟି ଚାଲେ। ତ ରାତି ହେଲାଣି 7, 7:30, 8ଟା ହେଲାଣି। ତ ଆମେ ଏବେ ଘରକୁ ବାହାରିଲୁ, ଯାଉଛି ଘରୁ। କାହିଁ ଫୋନ୍ ବାରମ୍ବାର ଆସୁଛି। ତ ଚାଲିଲୁ ଘରକୁ। ତ ଘରେ ପହଞ୍ଚିଲା ବେଳକୁ ମୋର ଗୋଟେ କ୍ଲୋଜ୍ ସାଙ୍ଗ ଆସିକି ପହଞ୍ଚି ଯାଇଥିଲା। ତ ମୋତେ କହିନି, ହଠାତ୍ କରି ସରପ୍ରାଇଜ୍ ଦେଲା, ଆସିକି ପହଞ୍ଚି ଯାଇଛି। ଭାଇ ଭାଉଜଙ୍କ ସହ ଆସିଛି ହାରି। ତ ମୋତେ କିଛି ବି କହିନଥିଲା ଆଗରୁ ମୁଁ ଯାଉଛି କି କ'ଣ। ତା ସାଙ୍ଗେ 4-5 ବର୍ଷ ତ ତଳେ ଦେଖା ହେଇଥିଲା, ଆଉ ଦେଖା ବି ହେଇନି। ତ ଇଏ ବ୍ୟାଚ୍ ଫିଷ୍ଟକି ବି ଆମର ଆସିନଥିଲା, ତା'ର କ'ଣ ପ୍ରୋବ୍ଲେମ୍ ଥିଲା, ବ୍ୟାଚ୍ ଫିଷ୍ଟକି ବି ଆସିନଥିଲା। ତ ତାକୁ ଦେଖି ମୁଁ ଅଚାନକ ହଠାତ୍ କରି ଦେଖି ମୁଁ ମାନେ ଆଶ୍ଚର୍ଯ୍ୟ ହେଇଗଲି, ମାନେ ବହୁତ ବି ଖୁସି ଲାଗିଲା। ଇଭିନିଂ ମୋର ସ୍ପେଶାଲ୍ କରିଦେଲା ମୋ ସାଙ୍ଗ। ତ ଗୁପଚୁପ୍ ଖିଆ ଚାଲିଛି, ଦେଖନ୍ତୁ। ତ ଏଠି ଗପସପ ଚାଲିଛି, ଖାଇବା ଚାଲିଛି। ଆଉ ତାକୁ ରହିବା ପାଇଁ କହିଲେ ବି ରହିଲାନି, ତାର ପୁଅ ଦେହ ଭଲ ନାହିଁ, ତ ମନା କରୁଛି ମୁଁ ରହିବିନି। ତ ସେ ମଝିରେ ଆସିଥିଲା, ଆମେ ଗୋଟେ ଦିନ ଗୋଟେ ରାତି ଆମ ଘରେ ରହିଥିଲା। ତ ରାତି ସାରା ଏତେ ଗପିଥିଲୁ, ତା ହଜବେଣ୍ଡ ମୋ ହଜବେଣ୍ଡ ଚିଡ଼ିଥିଲେ କି ତମର ଗପ ସରୁନି ରାତି ସାରା। ଆମ ରାତି ପାଇଗଲା, ଆମ ଗପ ସରିଲାନି। ତ ଏମିତି ହିଁ ସାଙ୍ଗ। ତ ଯେତେବେଳେ ହିଁ ଏକାଠି ହଉ, ବହୁତ ସାରା ଗପ, କେଉଁଠି ଏତେ ଗପ ସବୁ ଥାଏ, ବହୁତ ସାରା ଗପ। ମୋତେ ଆକ୍ଚୁଆଲି ସତ କହୁଛି, ବହୁତ ଖୁସି ଲାଗିଲା ତାକୁ ଦେଖିକି। ତ ସେମାନେ ବାହାରିଲେଣି ଯିବାକୁ ଘରକୁ।
ଏବେ ବାହାରି ଗଲାଣି ଯିବା ପାଇଁକି। ତ କଷ୍ଟ ତ ଲାଗିବ ଯାହା ବି ହେଲେ, ହଠାତ୍ ଏତେ ହଠାତ୍ ଆସିକିରି ପହଞ୍ଚିଗଲା, ତ କିଛି ଟାଇମ୍ ପାଇଁ ହଉ ପଛେ ମୋତେ ବହୁତ ଖୁସି ଦେଇଦେଲା। ତ ତାକୁ ଯେତେ କହିଲି ରହିବା ପାଇଁ, ସେ ମନା କଲା। ଆକ୍ଚୁଆଲି ପୁଅ ଦେହ ଭଲ ନାହିଁ, ତ ସେ ରହିବନି ବୋଲି ମନା କଲା। ତ ଯାହା ବି ହଉ, ଆମ ଦୁଇ ଜଣଙ୍କ ଦୋସ୍ତି ଏମିତି ସବୁବେଳେ ରହିଥାଉ। ତୁ ସବୁବେଳେ ଖୁସିରେ ରହ, ଆଉ ଏତିକି ଠାକୁରଙ୍କୁ ଡାକୁଛି, ଏମିତି ଆମ ରିଲେସନସିପ୍ଟା ଥାଉ। ମୋ ସାଙ୍ଗକୁ ଦେଖି ମୋ ଭାଇ ଭାଉଜ କଥା ବି ଭୁଲି ଯାଇଛି। ମୋ ଭାଇ ଭାଉଜ ବି ଆସିଥିଲେ, ବହୁତ ଭଲ ମୋ ଭାଇ ଭାଉଜ। ତ ସେମାନେ ଦେଖିଲେ ଭିଡ଼ିଓରେ, ତାଙ୍କ ସାଙ୍ଗେ ମୁଁ ଆକ୍ଚୁଆଲି ଆକୁ ଦେଖି ଭାଇ ଭାଉଜଙ୍କ କଥା ବି ଭୁଲି ଯାଇଥିଲି। ସରି ଭାଇ ଆଣ୍ଡ ଭାଉଜ, ଆପଣ ସବୁବେଳେ ଖୁସିରେ ରୁହନ୍ତୁ। ଏମିତି ଆମକୁ ଟିକେ ମନେ ପକାଇ ହଠାତ୍ କିରି ଆସିକି ସରପ୍ରାଇଜ୍ ଦିଅନ୍ତୁ। Thank you, ମୋର ଇଭିନିଂଟାକୁ ସ୍ପେଶାଲ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ସେମାନେ ତ ଗଲେ ହାରି। ମୋ ପୁଅକୁ ବହୁତ ଜୋରେ ନିଦ ଲାଗିଲାଣି, ଭୋକ ବି ହେଲାଣି। ତାକୁ ଯଦି ନ ଖୁଆଇବି ସେ ଶୋଇପଡ଼ିବ, ତ ତାକୁ ଏବେ ଖୁଆଇ ଦେଉଛି। ଆଉ ମୋ ଚ୍ୟାନେଲ୍ ଛୋଟିଆ ବ୍ଲଗ୍ଟି ଯଦି ପସନ୍ଦ ଆସୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ମୁଁ ଯାହା ବି ଭିଡ଼ିଓ ପଠାଇବି, ନୋଟିଫିକେସନ୍ ଯିବ। ତ ରହିଲି, love you all, bye bye.